ତ ଆମର ସାଇକ୍ଲୋନ୍ ଯେଉଁ ସିଭିୟର ସାଇକ୍ଲୋନ୍ ଦାନା ଆସୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ତା ସହିତ ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତତ୍ପରତା ହେତୁ ରାଜ୍ୟ ସରକାର ବି ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସବୁ ଜାଗାରେ ତାଙ୍କର ସିନିୟର ଅଫିସର, ତା ସହିତ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ବାଲେଶ୍ୱର ଜିଲ୍ଲାର ଅବଜର୍ଭର ଅଛନ୍ତି। କେମିତି ଆମର ଜିରୋ କାଜୁଆଲିଟି ହେବ, ତା ସହିତ ଲୋକଙ୍କର ସ୍ଥାନାନ୍ତରଣ କରାଯିବ। ଆମର ପାଖାପାଖି 20,000 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ରଖାହେଇଛି ଏବଂ ଆଜିଠାରୁ ରେସ୍କ୍ୟୁ ଆରମ୍ଭ ହୋଇଗଲାଣି। ଆମର 95 ଉପରେ, 95 ପାଖାପାଖି ଆମର ସାଇକ୍ଲୋନ୍ ସେଣ୍ଟରକୁ ଆମେ ରେଡ଼ି କରିଛୁ। ଆମର ଯେଉଁଟା ସାଇକ୍ଲୋନ୍ ସେଣ୍ଟର 35 ଅଛି, ତା ସହିତ କିଛି ସ୍କୁଲ ଆମେ 59 ସ୍କୁଲକୁ ନେଇଛୁ। ସେଥିରେ ଆମେ ସମସ୍ତ ପିଓ, ଜିଆର୍ଏସ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟ ତ ଆର୍ଆଇ ଏମାନଙ୍କୁ ସବୁ ସଜାଗ ରଖିଛୁ। ଆଜି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଆଜି ରାତିଠାରୁ ବ୍ୟବସ୍ଥା କରାଯିବ ଏବଂ କାଲିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବହୁତ ବର୍ଷା ହେବ, ସିଭିୟର ରେନଫଲ୍ ହେବ। ସେଥିପାଇଁ ଆମେ ଓଡ୍ରାଫ୍ ଏବଂ ଫାୟାର ବୋଟ୍, ତା ସହିତ ଆମର କଣ୍ଟ୍ରି ବୋଟ୍ ଯେଉଁ ଏସ୍ଆର୍ସିଙ୍କର ଅଛି, ତାକୁ ପୁରା ରେଡ଼ିନେସ୍ ରଖିଛୁ। ଆଉ ସବୁ ବିଭାଗକୁ ସଚେତନତା କରେଇଛୁ, ମାନେ ସଜାଗ ଅଛନ୍ତି। ଯେମିତି ମେଡ଼ିକାଲ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସାଇକ୍ଲୋନ୍ ସେଣ୍ଟରକୁ ମୁଭମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଔଷଧ ଅଛି ତାଙ୍କୁ ସେମାନେ ପାଖରେ ରଖିବେ। ତା ସହିତ ଆଶା ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରଣ ତ କରାଯିବ, ତା ସହିତ ନିକଟସ୍ଥ ଯେଉଁ ଆଶ୍ରୟସ୍ଥଳ ଅଛି ସେଠି ସ୍ପେସିଫିକ୍ ତାଙ୍କୁ ଧ୍ୟାନ ଦିଆଯିବ। ତା ସହିତ ଆମର ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟକୁ ସଜାଗ କରାହେଇଛି। ସେମାନେ ତାକୁ ତଦାରଖ କରିବେ ଏବଂ ତାଙ୍କୁ ସେଲ୍ଟର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆଶା ତ ସମସ୍ତଙ୍କୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମିଟିଂ କରାହେଇଛି ଆଉ ପିଆର୍ଆଇ ମେମ୍ବରମାନଙ୍କୁ ମଧ୍ୟ ମିଟିଂ କରିକି ଅନୁରୋଧ କରାଯାଇଛି। ସମସ୍ତଙ୍କର ସହଯୋଗ କାମନା କରାଯାଇଛି ଯେ ଏଇ ଦାନାକୁ ଆମେ ପ୍ରତିହତ କରିବା। ତେବେ ଆଜି ରାତି ସୁଦ୍ଧା ଜଣାପଡ଼ିଯିବ କେଉଁଠି ସ୍ଥଳଭାଗ ଛୁଇଁବ, ସେ ଅନୁସାରେ ବି ଆମେ ଆହୁରି ତତ୍ପରତା ହେଇକି କାମ କରିବୁ।